ପୋଲିସ ଛାଉଣିରେ ଭଦ୍ରକ ସହର। ଆସନ୍ତାକାଲି ରାମନବମୀ ଥିବାବେଳେ ଆଜି ଦିନ 4ଟାରେ ବିଶାଳ କଳସ ଶୋଭାଯାତ୍ରା ବାହାରିବ। ଏହାକୁ ନଜର ରଖି ଭଦ୍ରକ ସହରର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ଭଦ୍ରକ ସହରରେ ଶାନ୍ତି ବଜାୟ ରଖିବା ଉଦ୍ଦେଶ୍ୟରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ରାପିଡ୍ ଆକ୍ସନ ଫୋର୍ସ ଓ ବିଏସ୍ଏଫ୍ ଯବାନ ଭଦ୍ରକ ସହରକୁ ଜଗିଛନ୍ତି। କଳସ ଶୋଭାଯାତ୍ରା ପୂର୍ବରୁ ଶନି ମନ୍ଦିରଠାରୁ ବାହାରି ପୁରୁଣା ବଜାର, କଚେରୀ ବଜାର ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ସେଭଳି ଭଦ୍ରକ ସହରରେ ଶାନ୍ତି ଶୃଙ୍ଖଳା ପାଇଁ ସାଇରନ୍ ମାରି ବୁଲୁଛି ପୋଲିସ ଗାଡ଼ି।
ରାମନବମୀ ଯେଉଁ ଫେଷ୍ଟିଭାଲ ଆସିଛି, ଏଇଟା ଭଦ୍ରକର ନାହିଁ, ଟୋଟାଲି ଓଡ଼ିଶାର ଗୋଟେ ଫେମସ୍ ଫେଷ୍ଟିଭାଲ। ତ ସେଇଥିପାଇଁ ପୋଲିସ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ଆମେ ତିନିଟା କମ୍ପାନୀ ସେଣ୍ଟ୍ରାଲ ଫୋର୍ସେସ୍, ଯେମିତି ଗୋଟେ ଆର୍ଏଏଫ୍, ଗୋଟେ ବିଏସ୍ଏଫ୍, ଗୋଟେ ସିଆର୍ପିଏଫ୍ କମ୍ପାନୀ ଅଛି। ତା ଛଡ଼ା ଆମର ବାହାରୁ ବି ଫୋର୍ସ ମୋବିଲାଇଜ୍ କରାହେଇଛି। ତ ସେଇ ତରଫରୁ ଆମ ଦେଖୁଥିବେ, ଲଗାତାର ଦୁଇ ଚାରି ଥର, ପାଞ୍ଚ ଥର ହେଲାଣି ଆମେ ଫ୍ଲାଗ ମାର୍ଚ୍ଚ କରିସାରିଛୁ ଭଦ୍ରକ ଟାଉନ୍ ସାରା।
ପୋଲିସ ଛାଉଣିରେ ଭଦ୍ରକ ସହର। ଆସନ୍ତାକାଲି ରାମନବମୀ ଥିବାବେଳେ ଆଜି ଦିନ 4ଟାରେ ବିଶାଳ କଳସ ଶୋଭାଯାତ୍ରା ବାହାରିବ। ଏହାକୁ ନଜର ରଖି ଭଦ୍ରକ ସହରର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ଭଦ୍ରକ ସହରରେ ଶାନ୍ତି ବଜାୟ ରଖିବା ଉଦ୍ଦେଶ୍ୟରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ରାପିଡ୍ ଆକ୍ସନ ଫୋର୍ସ ଓ ବିଏସ୍ଏଫ୍ ଯବାନ ଭଦ୍ରକ ସହରକୁ ଜଗିଛନ୍ତି। କଳସ ଶୋଭାଯାତ୍ରା ପୂର୍ବରୁ ଶନି ମନ୍ଦିରଠାରୁ ବାହାରି ପୁରୁଣା ବଜାର, କଚେରୀ ବଜାର ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ସେଭଳି ଭଦ୍ରକ ସହରରେ ଶାନ୍ତି ଶୃଙ୍ଖଳା ପାଇଁ ସାଇରନ୍ ମାରି ବୁଲୁଛି ପୋଲିସ ଗାଡ଼ି।
ରାମନବମୀ ଯେଉଁ ଫେଷ୍ଟିଭାଲ ଆସିଛି, ଏଇଟା ଭଦ୍ରକର ନାହିଁ, ଟୋଟାଲି ଓଡ଼ିଶାର ଗୋଟେ ଫେମସ୍ ଫେଷ୍ଟିଭାଲ। ତ ସେଇଥିପାଇଁ ପୋଲିସ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ଆମେ ତିନିଟା କମ୍ପାନୀ ସେଣ୍ଟ୍ରାଲ ଫୋର୍ସେସ୍, ଯେମିତି ଗୋଟେ ଆର୍ଏଏଫ୍, ଗୋଟେ ବିଏସ୍ଏଫ୍, ଗୋଟେ ସିଆର୍ପିଏଫ୍ କମ୍ପାନୀ ଅଛି। ତା ଛଡ଼ା ଆମର ବାହାରୁ ବି ଫୋର୍ସ ମୋବିଲାଇଜ୍ କରାହେଇଛି। ତ ସେଇ ତରଫରୁ ଆମ ଦେଖୁଥିବେ, ଲଗାତାର ଦୁଇ ଚାରି ଥର, ପାଞ୍ଚ ଥର ହେଲାଣି ଆମେ ଫ୍ଲାଗ ମାର୍ଚ୍ଚ କରିସାରିଛୁ ଭଦ୍ରକ ଟାଉନ୍ ସାରା।